ହାତ ମାର, ହାତ ମାର। ଏଇ ଦେଖନ୍ତୁ କେତେ ବଡ଼ ପାଟିଆ ମାଛ। ମୁଁ ଦେଖେ, ପାଟିଆ ମାଛ କଙ୍କଡ଼ା।
ପାତଳା ଦେଇ ଖଟା କରୁଛୁ।
ହ୍ୟାଲୋ, ହାଏ, ନମସ୍ତେ। ଆଜି ଗୋଟେ ନୂଆ ଆଇଟମ୍ ନେଇ ଆପଣମାନଙ୍କ ପାଖକୁ ଆସିଗଲି। ଏଇ ଦେଖନ୍ତୁ, ଆଇଟମଟା ହେଉଛି କଙ୍କଡ଼ା ଲାଲ ଲାଲ ଝୋଳ। ହେଲା, କଙ୍କଡ଼ା ଲାଲ ଲାଲ ଝୋଳ, ତା ସାଙ୍ଗକୁ ଆଳୁ, ବାଇଗଣ, କଲରା ଚକଟା, ବନ୍ଧାକୋବି ଘାଣ୍ଟ, ଶାଗ ଘାଣ୍ଟ, ଆଉ ଯେଉଁ ପାଟିଆ ମାଛ ଦେଖେଇଥିଲି ତାକୁ ସୋରିଷ ଦିଆ। ତାହେଲେ ଆଗେ ଗୋଟେ ଚକଟା ଚକଟିଟା କରିବା। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଗୋଟେ ଚକଟା ଲାଗୁନି।
ଆମର କାଲି ପଇସା ଦେବି।
ଇଏଟା କାହିଁ ହେଲା? ତା ଭିତରେ ଯୋଉ ଥିଲା।
ଏତେ ଲୁଣିଆ ହେଇଛି।
କିସ କହୁଛ ତମକୁ ଲୁଣ ହେଇଛି?
ରଞ୍ଜନକୁ ପଚାର।
ପାଣିଖିଆଟା ଛାଡ଼ି ଦିଅ ତୁମେ, ତାପରେ କହିବ ମୋତେ। ଗୋଟେ କଲରା, ଆଳୁ, ବାଇଗଣ ଏମିତି ଚକଟା କରିକି ଖାଇବେ, ବିଶ୍ୱାସ କରିବେନି କେତେ ବଢ଼ିଆ ଟେଷ୍ଟ ଲାଗେ। ଖାଇବା ଷ୍ଟାର୍ଟ କରିବା। ଚକଟା ଚକଟି ହେଇଗଲା। ଆଗ ଶାଗ ଦେଇକି ଖାଇବା। ଦେଖନ୍ତୁ ଶାଗ ଘାଣ୍ଟା। ତାପରେ ଚକଟା ଚକଟି କଲରା, ଆଳୁ, ବାଇଗଣ।
ମୋବାଇଲ ଦେବା କଥା ନୁହେଁ ଖାଇକି। ଆସିଛି ଦେଖ।
ଏଇ ଯୋଉ ମିକୁକୁ ଏତେ ଡାକିନି, ଏତେ ବଣା। ବନ୍ଧାକୋବି, ବନ୍ଧାକୋବି ମାଛ ମୁଣ୍ଡ ଦେଇ ଘାଣ୍ଟ।
ତାଟିଆ ମାଛ ଛୁରଛୁରି। ମିକୁକୁ ଦିଟା ଦିଅ ତ। ମିକୁ ଥାଳିରେ ତ କିଛି ନାହିଁ। ବୁଆ ଖାଉଛି ନା।
ଦୁଆରେ ଗୋଟେ ପାଣି କେମିତି?
ଦେଖନ୍ତୁ, କଙ୍କଡ଼ା ଝୋଳ ସ୍ପେସିଆଲ ଅଛି। କେତେ ସ୍ପାଇସି ହେଇଛି। ନା, କଙ୍କଡ଼ାଟା ବଢ଼ିଆ ହେଇଛି। ପାନ ଖାଇ ଖାଇ ତୁମ ସ୍ୱାଦ ସବୁ ଚାଲିଗଲାଣି। ମୁଁ ତ କହିଦେନି ଆଉ।
ନଡ଼ିଆ କୋରା ଗୁଆ ଖାଉଛି ଆଉ। ତୁମେ ଲାଲକୁ ମୁଁ ଦେଇଦେଇଛି, ତୁମେ ଖାଲି ମିକୁ ଦବ।
ଚାଲେ ଆୟ ଉପରକୁ ଆୟ, ଚାଲେ ଉପରକୁ ଚାଲେ। ଆଜି ଖାଇବାଟା ପୁରା ମାନେ ଜବରଦସ୍ତ ଥିଲା, ବୋବାଲିଆ ଥିଲା ପୁରା। ତାହେଲେ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।